ଭଉଣୀକି ନେଇକି ଯାଇଥିଲ କେବେ ଆଣିବା ପାଇଁ ଭାଉଜ ତା ସ୍ତ୍ରୀକୁ?
ମୁଁ ତାଙ୍କୁ ଦୁଇଥର କହିଛି।
ହାଁ?
ମୁଁ ତାଙ୍କୁ ଦୁଇଥର ଯାଇକି କହିଛି।
ତମ ଭଉଣୀକି ନେଇକି ଯାଇଛ କି ବୁଝେଇବା ପାଇଁ?
ଭଉଣୀକି ନେଇନି।
ହାଁ, ନାଇଁ।
ଆପଣ ଏକା ଯାଇଥିଲେ?
ମୁଁ ଏକା ଯାଇଥିଲି।
ଦେଖା ହେଲା, କହିଲେ ନା ଆସିବିନି, କ'ଣ କହିଲେ?
କହିଲେ ନାଇଁ, ମୁଁ ନାନୀ ନାହିଁ, ମୋ ନାନୀ ଆସିଲେ ମୁଁ କଥା ହେଲେ ଯିବି।
ନାନୀ ସାଙ୍ଗରେ କଥା ହେଇଥିଲ?
ମା କହିଲେ ଯେଉଁଦିନ ପଇସା ପତ୍ର ହବ ଲକ୍ଷେ ଟଙ୍କା ଦେଇକି ନେଇକି ଛାଡ଼ିକି ଆସିବ ଆଉ।
କିଏ କହିଲା?
ମା କହିଲେ। ପଇସା ପତ୍ର କଥା ସବୁବେଳେ ଉଠେଇଲେ ଯେତେବେଳେ କହିଲେ ଲକ୍ଷେ ଟଙ୍କା ହେଲେ ନେଇକି ଯାଇକି ଧରିକି ଆସିବ।
ତାମାନେ ଯୌତୁକ କଥାଟା ମୋଟେ ଭିତରେ ଅଛି।
ଯୌତୁକ କଥାଟା ଅଛି।
ଯୌତୁକ ଟୋଟାଲ ମୁଁ କିଛି କହିନି, ଏପର୍ଯ୍ୟନ୍ତ ହେଲାଣି ତାକୁ କିଛି କହିନି।
ହେଲା ଯଦି ତାଙ୍କୁ ଚାକିରି ଛଡ଼େଇଲେ କାହିଁକି?
ତମେ କାହିଁ ସିରିୟସ୍ ନଉଛ? ସେ ତ ମାଗୁନାହାନ୍ତି ଯୌତୁକ।
ସିଏ ତାଙ୍କ ମନ
ତମେ କାହିଁ ବଦନାମ କରୁଛ ତାଙ୍କୁ?
ନା, ବଦନାମ ନାହିଁ ସାର୍, ସେ କହିବାରୁ ଏ କଥାଟା ଉଠିଛି ନା।
କିଏ କହିବ?
ସେ ନିଜେ କହିଛନ୍ତି ସମସ୍ତେ, ଇଏ ଏତେ ଆଣିଛି, ସେ ସେତେ ଆଣିଛି। ମୁଁ ଯେହେତୁ ଭଉଣୀ।
ମାନେ ତାଙ୍କ ଭଉଣୀ ନା ସିଏ କହିଲେ? ଭଉଣୀ କହିଲେ।
ତାପରେ ସେ
ଆପଣ କାହିଁ କହୁଥିଲେ ତାଙ୍କର ଯୌତୁକ ଇଏ ଆଣିଲା, ସିଏ ଆଣିଲା, ସିଏ ହାତୀ ଆଣିଲା, ଘୋଡ଼ା ଆଣିଲା, ତାଙ୍କର କ'ଣ? ସିଏ ତାଙ୍କର ସମ୍ଭାଳିବେ।
ମୁଁ କାହିଁ କହିବାକୁ ଯିବି? ସେ ମିଛରେ ସେ ମିଛରେ କହୁଛନ୍ତି।
କହିଛନ୍ତି ନା କହିନାହାନ୍ତି କେମିତି? ନା, ଆପଣ ଟିକେ ଲୋଭୀ।
ମୁଁ ଲୋଭୀ ନାହିଁ।
ସିଏ କୋଉ ମିଛରେ କହିଲେ?
ମିଛ।
ହେଲେ ଆପଣ କେମିତି ହସ କହିଲେ? ମିଛ ସତ କହୁଛନ୍ତି, ସିଏ କେମିତି ମିଛ କହିଦବ? ହଁ, ତମେ ତାଙ୍କ ଘରେ କାହିଁ ସେ କହୁଛନ୍ତି ଯେ ମୁଁ ଯୌତୁକ ଯୋଗାଡ଼ ହେଲେ ଯାଇକି ଯିବି ବୋଲି?
ଶୁଣ, ସିଏ ଯାହା କହୁଛନ୍ତି ସତ, ଆମେ ଯାହା କହୁଛୁ ମିଛ।
ତାଙ୍କ ଭଉଣୀ ପୁରା ସବୁ ସତ କଥା କହୁଛନ୍ତି, ଆମ ଝିଅର ସବୁ ମିଛ ହଉଛି।
ଆପଣ ବି ସତ ହୁଅନ୍ତୁ, ସିଏ ବି ସତ ହୁଅନ୍ତୁ। ଆପଣ ଦୁଇ ଜଣଯାକ ଜମା ତାଙ୍କ ପରିବାର ଭିତରେ ପଶନ୍ତୁନି, ତାଙ୍କୁ ଏକୁଟିଆ ଛାଡ଼ି ଦିଅନ୍ତୁ। ଆପଣ ଭଲ ପାଇଲା ରାକ୍ଷୀ ପୂର୍ଣ୍ଣିମାରେ ଆସିବେ, ହାତରେ ରାକ୍ଷୀ ବାନ୍ଧିବେ, ତା ଭଲ ମନ୍ଦ କଥା ପଚାରିବେ, ବାସ୍। ସିଏ ତ ତମ ପକେଟରେ କିଛି ପଇସା କିଣିଦେବ, ଆପଣ ନେଇକି ଖୁସିରେ ଯିବେ। କିମ୍ବା ସିଏ ଗଲା ଭଣଜା ଭାଣିଜି ତାଙ୍କୁ ଯାହା ଅଛି ଗେଲ ସୁଲା କଲେ, ତାଙ୍କୁ ପଇସା ପତ୍ର ଦେଲେ, ଖୁସି ହେଲେ, ସିଏ ତାର ଆସେ, ସେଇଟା ହେବ, ସେତିକି ହେଲେ ଭଲ। ଭାଇ ଭଲ ଅଛୁ ନା ଭାଉଜ, କେମିତି ତମ ଦେହ? ଇଏ କ'ଣ ଏମିତି କ'ଣ ହେଇଛ ତମେ? କ'ଣ ଖାଇ ପିଇ କରୁନ କି?
ଆଜ୍ଞା, ମୁଁ କିଛି କହୁନି, ସେ ମିଛରେ କହୁଛନ୍ତି। ସେ ମୋ ଭାଇ ମୋ ଘରକୁ ପଳଉଛନ୍ତି ବୋଲି ସେ ମିଛରେ କହୁଛନ୍ତି। ମୁଁ କିଛି ବତଉନି ନା କିଛି କହୁନି। ମୋ ଭାଇ ଯେତେବେଳେ ମୋ ପାଖକୁ ଯାଉଛନ୍ତି, ସେ କହୁଛନ୍ତି ଯେ ଭଉଣୀ ବତେଇ ଦଉଥିବ।
ନା, ନ ବତଉଥିଲେ ବି